ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ତଥା ତାଙ୍କର ଅମୂଲ୍ୟ ଉପଦେଶ ଏବଂ ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ଯେପରି ଜାଣନ୍ତି, ଆଜି ଗୁରୁବାର, ଆଉ ପୁଣି ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସବୁ ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ମଧ୍ୟ ନିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ତା ସହ ବାବାଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ମଧ୍ୟ ରଖନ୍ତୁ। ସେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବେ। ସୁତରାଂ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 115ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କୁହେ, ଆଜି ମଧ୍ୟ ପୁଣି ଥରେ କହୁଛି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 191, 199, 657, 684 ଏବଂ 708। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 684 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ହଁ, ଅଭିମାନ ତ୍ୟାଗ କରି ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁକିଛି ଠିକ ହେବ। ବାବାଙ୍କର କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣ 191 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ପ୍ରତିଦିନ କିଛି ଚିନି ସାଇବାବାଙ୍କୁ ପୂଜା କରି 21 ଦିନ ପରେ ତାହା ଦାନ କରିଦିଅନ୍ତୁ। ଯଦି ଆପଣ 657 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ କେବଳ ଭକ୍ତି ଚାହାନ୍ତି, ସୁତରାଂ ଭକ୍ତି କରନ୍ତୁ, ସବୁ କିଛି ଠିକ ହେବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଯଦି ଆଜିର ଏହି ଭିଡିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ। କଣ ମୋର ଏଇ ଛୋଟିଆ ଅନୁରୋଧଟି ରଖିବେ? ଜୟ ଶ୍ରୀ ସାଇ। ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଅର୍ଜୁନ ବିଶୋଇ, ସୁଶ୍ରୀ ସବିତା ବାଗର, ଶ୍ରୀମାନ ସୁନୀଲ କୁମାର କିଶନ, ସୁଶ୍ରୀ ମମତା ଗୌଡ଼, ସୁଶ୍ରୀ ଜ୍ୟୋତ୍ସ୍ନା ସାହୁ, ସୁଶ୍ରୀ ସୁଭଦ୍ରା ଜୈନ, ଶ୍ରୀମାନ ବିକାଶ ବୁଗୁଡେଇ, ସୁଶ୍ରୀ କାନ୍ତିମାଳା ହୋତା, ଶ୍ରୀମାନ ସୁଶୀଲ କୁମାର ସାହୁ, ଶ୍ରୀମାନ ବାଇଲୋଚନ ରଣା, ଶ୍ରୀମାନ ରଞ୍ଜନ କୁମାର ରଣା, ଶ୍ରୀମାନ ରବୀନ୍ଦ୍ର ଖିଲା ଏବଂ ଶ୍ରୀମାନ ଶ୍ୱେତ କୁମାର ନାୟକ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆଶା ଆପଣମାନେ ବାବାଙ୍କର ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଉଥିବେ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 199 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 250 ଟଙ୍କା ପାଖରେ ଅଛି, ହେଲେ 5 ଟଙ୍କା ଦାନ କରିବାକୁ କୁଣ୍ଠିତ ହୁଅନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିବେ। ଦାନ କରନ୍ତୁ, ଯଶ ମିଳିବ। ତାହେଲେ ଶେଷ ନମ୍ବର ବିଷୟରେ ବାବା କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଯଦି ଆପଣ 708 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କାର୍ଯ୍ୟ ପୂରଣ ହୋଇ ମନକୁ ପ୍ରସନ୍ନତା ମିଳିବ। ଶ୍ରୀ ସାଇ ସ୍ମରଣ କରନ୍ତୁ, ସାଇଙ୍କର କୃପା ନିଶ୍ଚିତ ରହିଛି। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।